ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକଠାରେ ଆଜି ସମଗ୍ର ଯାଦବ ସମାଜର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏକ ହୋଇ ସମାଜର ଗରିବ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା। ସମାଜର ଜିଲ୍ଲା ସେକ୍ରେଟାରୀ ଏହା କହିଛନ୍ତି। ତେବେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ?
ଦେବୀ ପ୍ରସାଦ ଭୂତିଆ, ଢେଙ୍କାନାଳ ଯାଦବ ମହାସଭାର ଆଡ଼ଭାଇଜର।
ସାର୍, ଆଜି ଯେଉଁ ଯାଦବ ସମାଜ ବସିଥିଲା, ୟା ଉପରେ ଆପଣ କ'ଣ କହିବେ?
ଆଜି ଯେଉଁ ଗନ୍ଦିଆର ଭାଇମାନେ ଯାଦବ ସମାଜ ଯେଉଁ ମିଟିଂ କରୁଥିଲେ, ଯାଦବ ସମାଜ ଆଗକୁ କିଭଳି ସଂଗଠନ ସୁଦୃଢ଼ ହେବ ଏବଂ ଯାଦବ ଭାଇମାନେ କିଭଳି ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଏଇ ମିଟିଂ ହେଇଥିଲା।
ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି ଯାଦବ ଭାଇମାନଙ୍କୁ ନେଇ?
ଯାଦବମାନେ ଅତୀତରେ ସୁସଂଗଠିତ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି। ଭବିଷ୍ୟତରେ କିଭଳି ଆହୁରି ମଜବୁତ ହେବ, ସେଥିପାଇଁ ଆଜିର ଏ ବୈଠକ ହେଇଥିଲା।
ପ୍ରମୋଦ କୁମାର ବେହେରା, ସଭାପତି, ଛଦେଶ ଗୋପ ଯାଦବ ସମାଜ।
ଆଜ୍ଞା, ଆଜି ଏଇ ଯେଉଁ ବସିଥିଲା ସାର୍ ଯାଦବ ସମାଜଙ୍କର ବୈଠକ, ୟା ଉପରେ କ'ଣ କହିବେ ଆଜ୍ଞା?
ଆମର ସାଙ୍ଗଠନିକ ବୈଠକ ହେଇଥିଲା। ଆମର ମହାସଭା ହେବ ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ, ତେଣୁ ତା'ର ସାଙ୍ଗଠନିକ ବୈଠକ ବର୍ତ୍ତମାନ ହେଇଥିଲା ଏଠି। ଏଠୁ ଆମେ ପ୍ରସ୍ତୁତି ବୈଠକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଗାମୀ 1/1/3 ଠାରୁ 3/3 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବୁଦ୍ଧେଶ୍ୱର ମନ୍ଦିରରେ ମହାସଭାର ମିଟିଂ ହେବ।
ଧନ୍ୟବାଦ।
ମୁଁ କିରଣ କୁମାର ସାହୁ, ଗନ୍ଦିଆ ବ୍ଲକର ସଭାପତି।
ଆଜି ଯେଉଁ ଯାଦବ ଭାଇମାନେ ବସିଥିଲେ, ୟା ଉପରେ ଆପଣ କ'ଣ କହିବେ?
ଆଜିର ଯେଉଁ ବୈଠକ ଆମର ଥିଲା, ଆଗାମୀ ଦିନରେ ଯେଉଁ ମାହାଲ ବସିବାର ଅଛି ବୋଧେଶ୍ୱର ମନ୍ଦିରଠାରେ, ତା'ର କାର୍ଯ୍ୟକାରୀ ବୈଠକଟି ଥିଲା। ତା ସହିତ କେମିତି ଯାଦବ ଜାତିକୁ ସଂଗଠିତ କରିହେବ, ଯୁବ ଯାଦବମାନଙ୍କୁ ଆଗକୁ ଆଣି କେମିତି ସଂଗଠନ ଆହୁରି ସୁଦୃଢ଼ କରିହେବ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଦାୟିତ୍ୱ ବଣ୍ଟନ ମଧ୍ୟ କରାଗଲା।
ଢେଙ୍କାନାଳ ଗଦିଆରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।